ନୂତନ ପୋଲ ନିର୍ମାଣ କରୁଥିବା କମ୍ପାନୀର ଡମ୍ପରରେ ବାଲି ଚୋରି କରି ନେଉଥିବା ଗାଡ଼ି ସିଳଦାଠାରେ ଜବତ ହୋଇଛି। ସୂଚନାଯୋଗ୍ୟ ଯେ ମୋରଡ଼ା ବ୍ଲକ ଅଧୀନ ଘୋଳମୁହଁଠାରେ ଏକ ପୋଲର ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ପୋଲକୁ ନିର୍ମାଣ କରୁଛି ଫର୍ଚ୍ୟୁନ୍ କମ୍ପାନୀ। ତେବେ ପୋଲ ନିର୍ମାଣ ପାଇଁ ଆବଶ୍ୟକ ବାଲିକୁ ନିଲାମ ଘାଟରୁ ବାଲି ନ ଆଣି ମନ ଇଚ୍ଛା ନିଲାମ ହୋଇନଥିବା ନଦୀରୁ ବାଲି ଉଠାଇ ବ୍ୟବହାର କରୁଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଅପରପକ୍ଷରେ ଗତକାଲି ବିଳମ୍ବିତ ରାତିରେ ପୋଲ ନିର୍ମାଣ କରୁଥିବା ଫର୍ଚ୍ୟୁନ୍ କମ୍ପାନୀର ଅଧୀନରେ କାମ କରୁଥିବା ଡମ୍ପରରେ ଘୋଳମୁହାଁ ନଦୀରୁ ବେଆଇନ ଭାବରେ ବାଲି ଉଠାଇ ବାହାରକୁ ଚାଲାଣ କରୁଥିବାର ଖବର ପାଇ ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ଡମ୍ପରକୁ ଅଟକାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଗୋଟିଏ ଡମ୍ପର ଗାଡ଼ି ଡ୍ରାଇଭର ଖସି ପଳାଇଥିଲା। ତେବେ ପଛରେ ଆସୁଥିବା ଅନ୍ୟ ଗୋଟିଏ ଚୋରା ବାଲି ଡମ୍ପର ସିଳଦାଠାରେ ମୋରଡ଼ା ପୋଲିସ କାବୁ କରିଥିଲା। ଉକ୍ତ ଡମ୍ପର ସହିତ ଡ୍ରାଇଭରକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏନେଇ ମୋରଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇ ଡମ୍ପର ଡ୍ରାଇଭର କାର୍ତ୍ତିକ ରାଉତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।